ତରଙ୍ଗ ପ୍ଲସ।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ତମ ଦି ଜଣଙ୍କର ଯଦି ରାକ୍ଷୀ ବନ୍ଧା ସରିଲାଣି, ତାହେଲେ ଆମେ ଯିବା। ଆଜି ନା ଗୋଟେ ବହୁତ ବଡ଼ ପର୍ବ, ଆମକୁ ଲଡୁର 5ଟା ଅର୍ଡ଼ର ମିଳିଛି। ଆମେ ଯଦି ଠିକ୍ ଟାଇମ୍ରେ ସବୁ ଅର୍ଡ଼ର ତକ ଦେଇଦେବା ନା, ତାହେଲେ ଆମକୁ ବହୁତ ସାରା ପଇସା ମିଳିବ। ଯିବା, ଚାଲ।
ଦେଖ ଦେଖ, ମୋ ରାକ୍ଷୀ କେତେ ସୁନ୍ଦର ହେଇଛି। ମୋ ରାକ୍ଷୀରେ କାର୍ଟୁନ ଅଛି। ମୋ ଦିଦି ବେଷ୍ଟ ଦିଦି। ତ୍ରିନାଲି ଦିଦି, ମତେ ବି ସେମିତି କାର୍ଟୁନ ରାକ୍ଷୀ ଦରକାର। ଦେଖ, ସେ ପିଲାଟାର ରାକ୍ଷୀ କେତେ ସୁନ୍ଦର ଦେଖାଯାଉଛି। ସେ କାର୍ଟୁନ କେତେ କ୍ୟୁଟ୍ ଦେଖାଯାଉଛି। ମତେ ବି ଦରକାର। ମୋ ଭଉଣୀ କିଛି ମତେ ମାଗିବ, ମୁଁ ତାକୁ ସେଇଟା ଦେବିନି? ସେମିତି କେବେ ବି ହେଇପାରିବନି। ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଯାଇ ଆଣୁଛି। ଅଙ୍କଲ, ଏ ରାକ୍ଷୀ କେତେ ଟଙ୍କା?
200 ଟଙ୍କା।
ମୋ ପାଖରେ ତ 100 ଟଙ୍କା ଅଛି। ହେ ଭଗବାନ, ଇଏ ତମର କେମିତିକା ଲୀଳା ପ୍ରଭୁ। ତ୍ରିନାଲି ଏତେ ବଡ଼ ଧନୀ ଘରର ଝିଅ, ହେଲେ ତାକୁ ମୁଁ 200 ଟଙ୍କିଆ ରାକ୍ଷୀ ବି ଦେଇପାରୁନି। ଜଳଖିଆ ମିଠା ତିଆରି କରି ବହୁତ କଷ୍ଟରେ ଘର ଚଳାଉଛି। ଟଙ୍କାଏ ଟଙ୍କାଏ କରି ବଞ୍ଚେଇବାକୁ ପଡୁଛି। କାହିଁକି ଏମିତି ପରିସ୍ଥିତିରେ ଆମକୁ ପକେଇଲ ପ୍ରଭୁ?
ଋଷିକା, ତୋ ହାତରେ ଯୋଉ ରାକ୍ଷୀ ଅଛି ସେଟା ଭଲସେ ଦେଖ। ସେଟା ପୂଜା ରାକ୍ଷୀ, ଭଗବାନଙ୍କର ଆଶୀର୍ବାଦ ଅଛି। ସେ କାର୍ଟୁନ ରାକ୍ଷୀ ଭଲ ନୁହଁ, ସେଟା ଛାଡ଼େ, ସେଟା ଛିଣ୍ଡିଯିବ। ତୋ ହାତରେ ଯୋଉ ପୂଜା ରାକ୍ଷୀ ଅଛି ସେଟା ସବୁଦିନ ପାଇଁ ମଜବୁତ ରହିବ।
ଆମ ଭିତରେ ଥିବା ଅତୁଟ ବନ୍ଧନ ଭଳି କେବେ ବି ତୁଟିବନି।
ତ୍ରିନାଲି ଏତେ ଛୋଟ ଛୁଆ ହେଇକି ବି ତା ପାଖରେ ଏତେ ବୁଝିବା ଶକ୍ତି ଅଛି।
ନାଇଁ, ମତେ ସେମିତି କାର୍ଟୁନ ରାକ୍ଷୀ ଦରକାର। ତୁ ମନ ଦୁଃଖ କଲେ ମତେ ଜମା ଭଲ ଲାଗିବନି କୃଷିକା। ତତେ ମୁଁ ଯେମିତି ହେଲେ ସେ ରାକ୍ଷୀ କିଣିକି ଦେବି। ତୋ ଆଖିରେ ଲୁହ ମୁଁ ଦେଖିପାରିବିନି। ମିଳିଗଲା ଆଇଡିଆ। ଏଥିରେ ବୁଢ଼ୀ ମାଉସୀକୁ ସାହାଯ୍ୟ ବି ହେଇଯିବ, ତା ସହ କୃଷିକାକୁ କାର୍ଟୁନ ରାକ୍ଷୀ ଦେବା ପାଇଁ ଟଙ୍କା ରୋଜଗାର ବି ହେଇଯିବ। ମୋ କୃଷିକା ଆଖିରେ ମୁଁ ଲୁହ ଦେଖିପାରିବିନି। ମୋତେ କେବଳ ଆଉ 100 ଟଙ୍କା ହିଁ ଦରକାର। ମୁଁ ଇନ୍ଦ୍ରାଣୀ ଆଈକୁ ଏ କଥାଟା କୁହେ। ଆଈ, ଆଈ, ଟଙ୍କା ରୋଜଗାର ପାଇଁ ଗୋଟେ ବାଟ ମିଳିଗଲା।
କ'ଣ?
ମାଉସୀ, ଦିଅ, ମୁଁ ତମକୁ ସାହାଯ୍ୟ କରିଦେବି। ଏ ମାଳ ମୁଁ ଭଲସେ ଗୁନ୍ଥି ଦେବି ଆଉ ବିକ୍ରି ବି କରିଦେବି।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତ୍ରିନାଲି, ଦେ, ମୁଁ ତତେ ସାହାଯ୍ୟ କରିଦଉଛି, ଆଣ ମା।
ନାଇଁ ଆଈ, ମୋ ନିଜ ପରିଶ୍ରମରେ ମୁଁ କୃଷିକାକୁ ରଖିଦେବି।
ଦେଖିକି।
ମାଉସୀ, ଆପଣ ଏ ମାଳକୁ 10 ଟଙ୍କାରେ ବିକ୍ରି କରୁଥିଲେ ନା? ଦେଖନ୍ତୁ ମୁଁ କେତେ ସୁନ୍ଦର ମାଳ ବନେଇଛି। ଆକୁ ମୁଁ 20 ଟଙ୍କାରେ ବିକ୍ରି କରିବି। 10 ଟଙ୍କା ଆପଣଙ୍କୁ ଦେବି ଆଉ 10 ଟଙ୍କା ମୋ ଲାଭ। ଫୁଲ ନିଅ, ଫୁଲ ନିଅ, ଫୁଲ ନିଅ ମାଉସୀ, ଫୁଲ ନିଅ। ମଉସା, ଫୁଲ ନିଅନ୍ତୁ, ମାତ୍ର 20 ଟଙ୍କାରେ ଫୁଲ ହାର ନିଅନ୍ତୁ ମାଉସୀ। ମଉସା, ଫୁଲ ନିଅ। ମଉସା, ଫୁଲ ନିଅନ୍ତୁ, ସୁନ୍ଦର ସୁନ୍ଦର ଫୁଲ।
କେତେ ଟଙ୍କା ଏଇଟା?
20 ଟଙ୍କା। ଫୁଲ ନିଅ, ଫୁଲ ନିଅ, ଫୁଲ ନିଅ ମାଉସୀ, ଫୁଲ ନିଅ। ବହୁତ ସୁନ୍ଦର ସୁନ୍ଦର ଫୁଲ, ନିଅନ୍ତୁ, ନିଅନ୍ତୁ ମାଉସୀ, ନିଅନ୍ତୁ।
ଟଙ୍କା ହେଇଗଲା।
ଅଙ୍କଲ, ଗୋଟେ କାର୍ଟୁନ ରାକ୍ଷୀ ଦିଅ। କ୍ରିଷିକା, ଦେଖ, ତୋ ପାଇଁ ମୁଁ କାର୍ଟୁନ ରାକ୍ଷୀ ଆଣିଛି।
ତ୍ରିନାଲି, ତ୍ରିନାଲି, ରହିଯା, ଗାଡ଼ି ଆସୁଛି ଆଗରେ।
I, I.
Driver, ଗାଡ଼ି କାହିଁ ଅଟକେଇଲୁ? ଏମାନେ ହେଉଛନ୍ତି ରାସ୍ତାର ପୋକ। ୟାଙ୍କ ଉପରେ ଗାଡ଼ି ଚଢ଼ିଗଲେ କିଛି କାହାକୁ ଫରକ ପଡ଼ିବନି, ମରିଗଲେ ବି କିଛି ଫରକ ପଡ଼ିବନି। ତୁ ଗାଡ଼ି ଚଲା।
ଜେଜେମା, I, I, ଆଖି ଖୋଲ। ରୁହ, ଗାଡ଼ି ରଖ, ମୋ ଆଈକୁ ଧକ୍କା କରି ଯାଇପାରିବନି। ଜେଜେମା, ଉଠ। କିଏ ଅଛ? ମୋ ଆଈକୁ ବଞ୍ଚ। ଆଖି ଖୋଲ ଆଈ। ମୋ ଆଈକୁ ବଞ୍ଚ, ଗାଡ଼ି ଧକ୍କା କରି ଚାଲିଗଲା।
ତ୍ରିନାଲି, କ୍ରିଷିକା, ମତେ ଭଗବାନଙ୍କ ଡାକରା ଆସିଗଲାଣି। ମତେ ଏବେ ଯିବାକୁ ହବ। ତମେ ଦି ଜଣ, ତମେ ଦି ଜଣ ସବୁବେଳେ ଏକାଠି ରହିବ। କେହି କାହାକୁ ଛାଡ଼ିକି କୁଆଡ଼େ ବି ଯିବନି। ତମେ ଦି ଜଣ ପରସ୍ପରର ବାପା, ମା, ଭାଇ ଆଉ ଭଉଣୀ ବି। କ୍ରିଷିକା, କ୍ରିଷିକା, ତ୍ରିନାଲି, ଆଜିଠୁ ତୋ ପାଇଁ ସବୁ କିଛି, ତୋ ଭଉଣୀ ବି ଆଉ ତୋ ମା ବି।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କେ ଆଉ? ଉପରେ ବରଫ, ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୂରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ
କ୍ରିଷିକା, ସବୁ ସାରିଦେଲୁ। ଦେଖିଲୁ କ'ଣ ହେଲା? ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ସେ ଲଡୁ ବନେଇଥିଲି। ଆମ ପୁରୁଣା ମନ୍ଦିର କାମ ହେଇ ତାକୁ ନୂଆ କରି ପ୍ରତିଷ୍ଠା କରାଯାଉଛି, ସେଠିକି ମୁଁ ଲଡୁ ନେଇକି ଯାଉଥିଲି। ହେଲେ ତୁ ମୋର ସବୁ ପରିଶ୍ରମ ବେକାର କରିଦେଲୁ। ତୋ ଭଉଣୀ ଆଗରେ ଯାଇକି ଫେରାରେ ଦେବି। କୋଉଠି ଅଛି ତୋ ଭଉଣୀ ତ୍ରିନାଲି?
ହଁ, ଯାଅ, ଦିଦି ଆଗରେ ଫେରା ଦେଇ ହୁଅ। ସିଏ ଏବେ ଆମ ଘରେ ଲଡ଼ୁ ବନଉଛି। ମୁଁ ଜାଣିଛି ସେ ମୋତେ କେବେ ବି ଗାଳି କରିବନି। ଉଲଟା ତମକୁ ଦେଖି ଗାଳି କରିବେ ଯେ ତମେ କ'ଣ ଦେଖିକି ଚାଲି ପାରୁନଥିଲ କି, ମୋ ଭଉଣୀ ସାମ୍ନାକୁ କାହିଁକି ଆସୁଥିଲ, ଏମିତି କହିବ ସିଏ। ଆଉ ଆଜି ପୁଣି ରକ୍ଷାବନ୍ଧନ, ସେ ମୋତେ ଗାଳି କରିବାରେ ତ ପ୍ରଶ୍ନ ହିଁ ଉଠୁନି। ଯାଅ, ତାଠାରୁ ଲଡ଼ୁ ନେଇ ଆସିବ।
ତୋ ଦିଦି ହିଁ ତତେ ଏମିତି ବିଗାଡ଼ି ଦେଇଛି, ବୁଝିଲୁ? ହଉ ରହ, ମୁଁ ଯାଉଛି ଏବେ ତା ପାଖକୁ। ତ୍ରିନାଲି, ତ୍ରିନାଲି, ତୁ କୋଉଠି? ତୁ ଏଇଠି ବସିଛୁ? ଆଜି ତୋ ସାନ ଭଉଣୀ ହାତରେ ରାକ୍ଷୀ ବାନ୍ଧିବୁନି କି?
ତମେ ତ ଜାଣିଛ ମାଉସୀ, ଆମେ ମନ୍ଦିର ଯାଇ ରାଧାକୃଷ୍ଣଙ୍କ ସାମ୍ନାରେ ରାକ୍ଷୀ ବାନ୍ଧୁ। ଆଉ ଆଜି ତ ସେ ମନ୍ଦିର ନୂଆ ହେଇ ପୁଣି ଥରେ ପ୍ରତିଷ୍ଠା ହବ। ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ମନ୍ଦିର ଖୋଲୁ ଖୋଲୁ ମୁଁ ପ୍ରଥମେ ଭଗବାନଙ୍କ ପାଖରେ ଯାଇକି ଗୁହାରି କରିବି ଯେ ସିଏ ମୋ କୃଷିକାକୁ ସବୁବେଳେ ରକ୍ଷା କରିବେ।